କୋରାପୁଟ ଦାମନଯୋଡ଼ିରେ କେନ୍ଦ୍ର ମନ୍ତ୍ରୀଙ୍କ ଗସ୍ତ। ଦିନିକିଆ ନାଲକୋ ଦାମନଯୋଡ଼ି ଗସ୍ତ କରି ଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ। ଆଜି ସକାଳ 11ଟା 10 ମିନିଟ ସମୟରେ ନାଲକୋ ବକ୍ସାଇଟ୍ ଖଣି ଅଞ୍ଚଳର ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ସେଠାରେ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସାଉଥ ବ୍ଲକର ନୂତନ କ୍ରସର ଏବଂ କନଭେର ବେଲ୍ଟ ସ୍ଥାପନ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଫେରି ଆମ୍ବେଦକର ଷ୍ଟାଡିୟମ ହେଲିପ୍ୟାଡ଼ରେ ଓହ୍ଲାଇଥିଲେ। ଏ ଅବସରରେ ସେଠାରେ ଉପସ୍ଥିତ ଥିବା ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ ଜିଲ୍ଲାସ୍ତରୀୟ ବିଜେପି ନେତୃମଣ୍ଡଳୀ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେଠାରୁ ମନ୍ତ୍ରୀ ସିଧା ହନୁମାନ ବାଟିକା ଯାଇଥିଲେ। ଅପରାହ୍ନରେ ପ୍ଲାଣ୍ଟ ପରିସରରେ ଥିବା ସଭାଗୃହରେ ନାଲକୋ ଶ୍ରମିକ ସଂଗଠନ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ନାଲକୋ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଥିରୁ ଖୁବ୍ ଶୀଘ୍ର ମୁକୁଳିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ।
किया उसके लिए तो फायदा उड़ीसा गवर्नमेंट बहुत अच्छा लिया है and we are happy about that.
How do you see about the NALCO's development, sir, and how
NALCO, I think because of the some world phenomena, दो क्वार्टर से थोड़ा सा लॉस हुआ है, लेकिन they are trying to cope up and next year and next quarter will come up and there I don't see any problem.
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।